ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ ସାଜିଲେ କରୋନା ଯୋଦ୍ଧା। କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଛି। ଏଭଳି ସମୟରେ ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଭୟଭୀତ ନ ହୋଇ କିପରି ଉଚିତ ମୁକାବିଲା କରିହେବ, ତାହା ମହାକାଳପଡ଼ା ୟୁଥ୍ ଗ୍ରୁପ କେନ୍ଦ୍ରାପଡ଼ା ବିଭିନ୍ନ ଗ୍ରାମ ବୁଲି ସଚେତନତା ମାଧ୍ୟମରେ ଆଶ୍ୱାସନା ଦେଇଥିଲା। ଏହି ସମୟରେ କରୋନାକୁ ହରାଇବା ପାଇଁ କିପରି ମାନସିକ ଭାବେ ପ୍ରସ୍ତୁତ ରହିବା ନିହାତି ଜରୁରୀ ଓ ତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହି ଅନୁଷ୍ଠାନର ସଦସ୍ୟମାନେ ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପହଞ୍ଚି କରୋନା ବିରୋଧରେ ଲଢ଼ିବା ପାଇଁ ମାସ୍କ, ଗ୍ଲୋଭ, ସାବୁନ ବାଣ୍ଟି ଲୋକମାନଙ୍କୁ ସଚେତନତା କରାଇବା ସହ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ହାତ ଧୋଇବା ଶୈଳୀ ମଧ୍ୟ ଶିଖାଇଥିଲେ। ରତ୍ନପଡ଼ା ଗ୍ରାମର ହରିଜନ ସାହିରେ ଲୋକମାନେ ଉତ୍ସାହର ସହ ଆଲୋଚନାରେ ଭାଗ ନେଇ କରୋନା ସମ୍ପର୍କରେ ସମସ୍ତ ସୂଚନା ପଚାରି ବୁଝିଥିଲେ। ବିପତ୍ତି ସମୟରେ ମହାକାଳପଡ଼ା ୟୁଥ୍ ଗ୍ରୁପ ସଦାସର୍ବଦା ବନ୍ଧୁ ଭାବେ ଠିଆ ହୋଇ ସେବା ଯୋଗାଇ ଦେଇଥାଏ। ଏହି କାର୍ଯ୍ୟକ୍ରମରେ ୟୁଥ୍ ଗ୍ରୁପର ସଭାପତି ସୁନୀଲ ଗନ୍ତାୟତ, ସମ୍ପାଦକ ପ୍ରତାପ ରଞ୍ଜନ ତ୍ରିପାଠୀ, ଉପଦେଷ୍ଟା ଦୀପକ ଚୌଧୁରୀ ସହ ସମ୍ପାଦକ ପ୍ରଭାତ ରଞ୍ଜନ ଜେନା ମଧ୍ୟ ସାମିଲ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରୁ ବିଭୂତି କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.